ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ମୋଦି ସରକାର ପ୍ରଶାସନିକ ବ୍ୟବସ୍ଥାରେ ଏଣ୍ଟ୍ରିକୁ ନେଇ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ପ୍ରଶାସନିକ ସେବାରେ ପ୍ରବେଶ ପାଇଁ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜରୁରୀ ହେବ ନାହିଁ। କେନ୍ଦ୍ର ସରକାର ଲେଟରାଲ ଏଣ୍ଟ୍ରି ଜରିଆରେ ଏହି ଯୋଜନାକୁ ନୂଆ ରୂପ ଦେଇଛନ୍ତି। ଏହି ଯୋଜନା ଅନୁସାରେ ଏଣିକି ଘରୋଇ କମ୍ପାନୀଗୁଡ଼ିକରେ କାମ କରିଥିବା ବରିଷ୍ଠ ଅଧିକାରୀମାନେ ଭାରତୀୟ ପ୍ରଶାସନିକ ବ୍ୟବସ୍ଥାର ଅଂଶବିଶେଷ ହୋଇପାରିବେ। ମୋଦି ସରକାର ଲାଟେରାଲ ଏଣ୍ଟ୍ରି ନିୟମ ଅନୁସାରେ 10 ଜଏଣ୍ଟ ସେକ୍ରେଟାରୀ ପୋଷ୍ଟ ପାଇଁ ପ୍ରତିଭାବାନ ଏବଂ ଉତ୍ସାହୀ ଭାରତୀୟଙ୍କ ପାଇଁ ବିଜ୍ଞାପନ ଜାରି କରିଛନ୍ତି। ଏସବୁ ପଦରେ ନିଯୁକ୍ତି ପାଇଁ Department of Personnel and Training DOPT guideline ସହ ଅଧିସୂଚନା ଜାରି କରିଛନ୍ତି। ଡିଓପିଟି ଅଧିସୂଚନା ଅନୁସାରେ ରାଜସ୍ୱ, ବିତ୍ତୀୟ ସେବା, ଆର୍ଥିକ ମାମଲା, କୃଷି, କୃଷକ କଲ୍ୟାଣ, ସଡ଼କ ପରିବହନ ଓ ହାଇୱେ ଏବଂ ସିପିଂ, ପରିବେଶ ବିଭାଗ ପାଇଁ ଜଏଣ୍ଟ ସେକ୍ରେଟାରୀ ପଦ ପାଇଁ ଆବେଦନ ମଗାଯାଇଛି। ଅଭିଜ୍ଞତା ସହ ସବୁ ପଦବୀ ପାଇଁ ଆବେଦନ କରିବାକୁ ସର୍ବନିମ୍ନ ବୟସ ସୀମା 40 ବର୍ଷ ରହିଛି। ଆବେଦନକାରୀ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ବା ଇନଷ୍ଟିଚ୍ୟୁଟ୍ରୁ ସ୍ନାତକ ହାସଲ କରିବା ଜରୁରୀ। ଆବେଦନକାରୀଙ୍କ ସାଧାରଣ ଗ୍ରାଜୁଏଟ୍ ଏବଂ କୌଣସି ସରକାରୀ ବା ପବ୍ଲିକ ସେକ୍ଟର ୟୁନିଟ୍ ବା ବିଶ୍ୱବିଦ୍ୟାଳୟ ସମେତ କୌଣସି ଘରୋଇ କମ୍ପାନୀରେ 15 ବର୍ଷର ଅଭିଜ୍ଞତା ଥିବା ଦରକାର। ସରକାରୀ କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ସହ ଅଧିକ ପାରଦର୍ଶିତା ଆଣିବାକୁ ସରକାର ଏଭଳି ପରିବର୍ତ୍ତନ ଆଣିଛନ୍ତି। ଜଏଣ୍ଟ ସେକ୍ରେଟାରୀ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଲିଖିତ ପରୀକ୍ଷା ହେବ ନାହିଁ। ସର୍ଟଲିଷ୍ଟ ପ୍ରାର୍ଥୀଙ୍କର କେବଳ ସାକ୍ଷାତକାର ହେବ। କ୍ୟାବିନେଟ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ଏକ କମିଟି ପ୍ରାର୍ଥୀଙ୍କ ସାକ୍ଷାତକାର ନେବ। ସରକାରୀ କ୍ଷେତ୍ରରେ ଘରୋଇ ବିଶେଷଜ୍ଞଙ୍କ ପ୍ରବେଶ ପାଇଁ କେନ୍ଦ୍ର ସରକାରଙ୍କ ପଲିସି ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ପ୍ରସ୍ତାବ ଦେଇଥିଲା।
I think so. I think it's an endeavor to get the best from whichever source available. And Prime Minister Modi has led India on a path of development at a very rapid pace. And this is for the first time in the last 3-4 years, this number of path-breaking decisions have taken place in the area of governance. Like, for example, within 3-4 months of the government coming in, we did away with this age-old British legacy practice of getting certificates attested by the gazetted officers. We allowed the youth to do self-attestation of their documents while applying for higher posts. Or then the interviews for the lower posts were abolished so that youth coming from any background could have a level playing field. So I think this is all motivated with the focus on allowing every citizen of India a fair chance to ensure his or her growth.
Shanghai ସହଯୋଗ ସଂଗଠନ ଏସସିଓ ରାଷ୍ଟ୍ରଙ୍କ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଭାରତ ବିଶ୍ୱାସ କରେ। ଏସସିଓକୁ ସବୁବେଳେ ସହଯୋଗ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି କିଙ୍ଗଦାଓରେ ଆୟୋଜିତ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ଏସସିଓରେ ଭାରତ ପୂର୍ଣ୍ଣ ସଦସ୍ୟତା ହାସଲ କଲା ପରେ ପ୍ରଥମ ଥର ପାଇଁ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଚୀନର ମହତ୍ୱାକାଂକ୍ଷୀ ଓବିଆର୍ ପ୍ରକଳ୍ପକୁ ଶିଖର ସମ୍ମିଳନୀରେ ବିରୋଧ କରିଛି ଭାରତ।
ପଡ଼ୋଶୀ ଦେଶଗୁଡ଼ିକ ସହ ଯୋଗାଯୋଗ ରଖିବା ଭାରତର ପ୍ରାଥମିକତା। ସାଂଘାଇ ସହଯୋଗ ସଂଗଠନ ଏସସିଇଓ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏସସିଇଓରେ ପୂର୍ଣ୍ଣ ସଦସ୍ୟତା ପାଇଲା ପରେ ଭାରତର ଏହା ଥିଲା ପ୍ରଥମ ଶିଖର ସମ୍ମିଳନୀ। ରବିବାର ସମ୍ମିଳନୀର ନିୟନ୍ତ୍ରିତ ଅଧିବେଶନରେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ।
भूगोल की परिभाषा बदल रही किया जाता है।
ସିକ୍ୟୋର ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ।
हमारी साझा और संपन्न सांस्कृतिक विरासत के बारे में जागरूकता SCO देशों और Bharat अपने विदेशी संबंधों में भी में SCO countries के कार्मिकों हम ऐसे नए कनेक्टिविटी प्रोजेक्ट का स्वागत करते हैं जो समावेशी, सस्टेनेबल और पारदर्शी हो और जो देशों की संप्रभुता और क्षेत्रीय अखंडता का सम्मान करे।
S for security for citizens, E for economic development, C for connectivity, U for unity, R for respect of sovereignty and integrity O E for environment protection.
इस क्षेत्र में कनेक्टिविटी के लिए हमारी प्रतिबद्धता international north south transport corridor, Chabahar port का विकास और अश्गाबात एग्रीमेंट जैसे विशिष्ट प्रोजेक्ट्स में हमारी सक्रिय सहभागिता में दिखाई देती है।
SCO ଶିଖର ସମ୍ମିଳନୀରେ ସଫଳତା ପାଇଁ ଭାରତ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି।
एनर्जी एफिशिएंसी एवं इंटरनेशनल सोलर अलायंस के फ्रेमवर्क में सहयोग।
ଏସସିଓ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସାଂସ୍କୃତିକ ଆଦାନ ପ୍ରଦାନ ଉପରେ ମଧ୍ୟ ଜୋର ଦେଇଛନ୍ତି ମୋଦି।
एक्सटेंसी हमारे साझा क्षेत्र में अतिवाद
ଖୁବ୍ ଶୀଘ୍ର ଭାରତ ଏସସିଓ ଫୁଡ୍ ଫେଷ୍ଟିଭାଲ ଓ ବୌଦ୍ଧ ଉତ୍ସବ ଆୟୋଜନ କରିବ ବୋଲି ସୂଚନା ଦେଇଥିଲେ ମୋଦି।
पीपल टू पीपल संबंध और विचारों का आदान प्रदान भी हमारी उतनी ही प्राथमिकता होनी चाहिए। अतः एससीओ और कॉमन होम तथा डेज ऑफ ओपन डोर्स जैसी पहलों का हम स्वागत करते हैं। परस्पर बेहतर संपर्क के लिए चीन की अध्यक्षता में शुरू किए गए एससीओ फिल्म फेस्टिवल और एससीओ वर्ल्ड हेरिटेज एग्जीबिशन भी सराहनीय प्रयास हैं।
ସମ୍ମିଳନୀ ରାଜିନାମା ସ୍ୱାକ୍ଷର ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସଦସ୍ୟ ରାଷ୍ଟ୍ର ନେତାଙ୍କ ସହ ହାତ ମିଳାଇଥିଲେ। ପାକ୍ ରାଷ୍ଟ୍ରପତି ମମନୁନ ହୁସେନଙ୍କ ସହ ମଧ୍ୟ ସେ ହାତ ମିଳାଇ କିଛି ସମୟ କଥା ହୋଇଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଏସ୍ସିଇଓ ସମ୍ମିଳନୀର ମିଳିତ ଘୋଷଣାନାମାରେ ଚୀନର ମହତ୍ୱାକାଂକ୍ଷୀ ୱାନ୍ ବେଲ୍ଟ ୱାନ୍ ରୋଡ୍ OBOR ପ୍ରକଳ୍ପ ପ୍ରସଙ୍ଗକୁ ଭାରତ ବିରୋଧ କରିଛି। 8 ଦେଶୀୟ ସଂଗଠନରେ ଭାରତ ଏକମାତ୍ର ଦେଶ ଭାବେ OBORକୁ ବିରୋଧ କରିଛି। Bureau report, News 18 Odia.
ରବିବାର ଦିନ ଜାମ୍ମୁ କାଶ୍ମୀରର କୁପୱାଡ଼ା ଅନ୍ତର୍ଗତ କେରାନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ସୁରକ୍ଷା ବଳରେ ଗୁଳିରେ ନିହତ ହୋଇଛନ୍ତି 6 ଜଣ ଆତଙ୍କବାଦୀ। ପ୍ରତିରକ୍ଷା ମୁଖପାତ୍ରଙ୍କ କହିବା ଅନୁଯାୟୀ କୁପୱାଡ଼ା ଜିଲ୍ଲାର କରେନ ସେକ୍ଟର ଅନ୍ତର୍ଗତ ନିୟନ୍ତ୍ରଣ ରେଖାଠାରେ ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ବ୍ୟର୍ଥ କରିଦେଇଛି।
ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ରବିବାର ଜାମ୍ମୁ କାଶ୍ମୀରର କୁପୱାଡ଼ା ଅନ୍ତର୍ଗତ କେରାନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ସୁରକ୍ଷା ବଳଙ୍କ ଗୁଳିରେ ନିହତ ହୋଇଛନ୍ତି 6 ଜଣ ଆତଙ୍କବାଦୀ। କେରାନ ସେକ୍ଟର ଅନ୍ତର୍ଗତ ନିୟନ୍ତ୍ରଣ ରେଖାଠାରେ ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ବ୍ୟର୍ଥ କରିଦେଇଛି। କେରାନ ସେକ୍ଟରରେ ଥିବା ନିୟନ୍ତ୍ରଣ ରେଖାଠାରେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ଅନୁପ୍ରବେଶକାରୀଙ୍କୁ ମୁକାବିଲା କରିଥିଲା ସେନା। ସେପଟେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ରମଜାନ ମାସକୁ ଦୃଷ୍ଟିରେ ରଖି ଏକତରଫା ସିଜ୍ ଫାୟାର ଘୋଷଣା କରିଛନ୍ତି। ହେଲେ ଅସ୍ତ୍ରବିରତି ଚୁକ୍ତିକୁ ବାରମ୍ବାର ଉଲ୍ଲଂଘନ କରି ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷଣ ହେବା ପରେ ପାକ୍ ଆତଙ୍କବାଦୀମାନେ ସୀମା ଡେଇଁ ଭାରତ ଭିତରେ ପଶିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆତଙ୍କବାଦୀମାନେ ଯେପରି ସୁରକ୍ଷାକର୍ମୀ ଓ ସେନାଙ୍କ ଦୃଷ୍ଟି ଏଡ଼ାଇ ସହଜରେ ଭାରତରେ ପ୍ରବେଶ କରିପାରିବେ, ସେଥିପାଇଁ ପାକିସ୍ତାନ ପଟୁ ସୀମାରେ ଗୁଳିବର୍ଷଣ କରାଯାଉଛି। ଗତ ଜୁନ୍ 6 ତାରିଖରେ ଏପରି ଅନୁପ୍ରବେଶ ଉଦ୍ୟମ କରିବା ବେଳେ 6 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସୀମାରେ ଶାନ୍ତି ରକ୍ଷା ପାଇଁ ଭାରତର ପ୍ରୟାସକୁ ଭାଙ୍ଗିବା ଲାଗି ପାକିସ୍ତାନ ବାରମ୍ବାର ପ୍ରୟାସ କରୁଛି। ସୀମାରେ ପାକିସ୍ତାନ କେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ତ କେତେବେଳେ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ଲାଗି ପ୍ରୟାସ କରୁଛି। Bureau report, News 18 Odia.
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମରେ ପୂର୍ବତନ ରାଷ୍ଟ୍ରପତି ଯୋଗ ଦେବାକୁ ନେଇ ସାରା ଦେଶରେ ରାଜନୈତିକ ଅଟକଳ ଜାରି ରହିଛି। ବିଭିନ୍ନ ଦଳ ଏବଂ ରାଜନେତାଙ୍କ ପ୍ରତିକ୍ରିୟା ପରେ ଶିବସେନାର ପ୍ରତିକ୍ରିୟାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ସଂଘ ପ୍ରଣବ ମୁଖାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପିତ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ସେପଟେ ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଏପରି ଅନୁମାନକୁ ଖଣ୍ଡନ କରିଛନ୍ତି। ଆଉ କହିଛନ୍ତି, ଭାରତ ରାଷ୍ଟ୍ରପତି ପଦରୁ ଅବସର ନେବା ପରେ ମୋ ବାପା ଆଉ ଥରେ ସକ୍ରିୟ ରାଜନୀତିରେ ପ୍ରବେଶ କରିବେ ନାହିଁ।
शायद 2019 में लोकसभा त्रिशंकु रही, बीजेपी को पूरा बहुमत नहीं मिल सका और प्रधानमंत्री पद के लिए कोई साझा उम्मीदवार अगर नहीं मिल पाया है तो शायद प्रणब बाबू का नाम नेशनल कैबिनेट बनाने का नेतृत्व करने के लिए आ सकता है और उसकी तैयारी आरएसएस की तरफ से शुरू हो गई है।
जो उपचुनाव होते हैं उसमें वोट सांसद विधायक बनाने को होते हैं, लेकिन लोकसभा के चुनाव में नरेंद्र मोदी जी को फिर से प्रधानमंत्री बनाने के लिए वोट होगा और पहले से ज़्यादा सीट जीतकर भारतीय जनता पार्टी सत्ता में आएगी। किसी को भ्रम नहीं होना चाहिए।
ପ୍ରକାଶ ପାଇଲା ଜେଇଇ ଆଡଭାନ୍ସଡ ରେଜଲ୍ଟ। ରୁର୍କି ଜୋନ୍ର ପ୍ରଣବ ଗୋଏଲ ସର୍ବଭାରତୀୟ ଟପ୍ପର ହୋଇଛନ୍ତି। ସେ 360 ନମ୍ବରରୁ 337 ନମ୍ବର ରଖିଛନ୍ତି। ସେହିପରି ଝିଅଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି ମିନାଲ ପରଖ। 6 ନମ୍ବର ରାଙ୍କରେ ଅଛନ୍ତି ମିନାଲ। ସେହିପରି ଆଇଆଇଟି ଖଡ଼ଗପୁର ଜୋନ୍ର କେଭିଆର ହେମନ୍ତ କୁମାର ଏବଂ ଗୁଆହାଟୀ ଜୋନ୍ରେ ପ୍ରଶାନ୍ତ କୁମାର ଟପ୍ପର ହୋଇଛନ୍ତି। ଓଡ଼ିଶାର ସାର୍ଥକ ବେହେରା ସର୍ବଭାରତୀୟ ସ୍ତରରେ 82ତମ ରାଙ୍କରେ ଅଛନ୍ତି। ସେପଟେ ପାଟନାର ଆନନ୍ଦ ସୁପର 30ର 26 ଜଣ ଛାତ୍ର ଏଥର ପରୀକ୍ଷାରେ ସଫଳ ହୋଇଛନ୍ତି। ଏଥର ମୋଟ 1,55,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରେ 18,138 ଜଣ ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ କରିଛନ୍ତି। ଦେଶର 23ଟି ଆଇଆଇଟି ସଂସ୍ଥା ଲାଗି ଜୁନ୍ 27ରେ ଘୋଷଣା ହେବ ସିଟ୍ ଆଲଟମେଣ୍ଟ।
मेरी जो ये सक्सेस है, that is all based on not my work but my teachers and my parents. And apart from that, मैंने work, it's the feeling is immense and the work was awesome. The 2 years preparation was amazing. All about fun and study. That's it.
Mahanadi ଜଳ ଅଟକାଉଛି ଛତିଶଗଡ଼। ସମ୍ବଲପୁରରେ ଏଭଳି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶିଳ୍ପ ସଂସ୍ଥାକୁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ପାଣି ଯୋଗାଉଛନ୍ତି। ଅଣମୌସୁମୀ ସମୟରେ ରାଜ୍ୟକୁ ଆବଶ୍ୟକ ପାଣି ମିଳୁନାହିଁ। ହୀରାକୁଦର ତଳମୁଣ୍ଡରେ ମୁନ୍ଦାଏ ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ ରାଜ୍ୟ ବିଜେପି ସହଯୋଗ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପଛରେ ଆନ୍ତରିକତା ନାହିଁ, ବାଧ୍ୟବାଧକତାରେ ପଡ଼ି ଏମିତି କହିଛନ୍ତି ଧର୍ମେନ୍ଦ୍ର। ଯଦି ଓଡ଼ିଶା ପାଇଁ ଦରଦ ଅଛି, ତେବେ ଛତିଶଗଡ଼କୁ ଲୋକ ଦେଖାଣିଆ ବିରୋଧ ନ କରି ଠୋସ୍ ପଦକ୍ଷେପ ନିଅନ୍ତୁ। ଟ୍ରିବ୍ୟୁନାଲ ଗଠନରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ବୋଲି କହିଛି ବିଜେଡି।
ଶିବ, ଆପଣ ମତେ କଣ ପାଇଁ ନେଇକି ଯାଇଥିଲେ ମହାନଦୀ ରିଜର୍ଭ ଦେଖିବା ପାଇଁ? ଓଡ଼ିଶା ସରକାର ବି ଶିଳ୍ପ ସମୂହକୁ ଚାଷୀମାନଙ୍କର ହୀରାକୁଦ ମେନ୍ କେନାଲର ହେଡ୍ କେନାଲ ଉପରୁ, ଏପଟେ କଣ ରାଇଟ୍ କେନାଲ କୁହାଯିବ ନା, ହେଡ୍ କେନାଲର ତଳ ପଟକୁ, ରିଜର୍ଭ ଭିତର ପଟକୁ, ବନ୍ଧ ପଟକୁ ଦେଇଦେଲା ଭୂଷଣ କମ୍ପାନୀକୁ ପାଣି। ଆମେ ତାକୁ ଯାଇଥିଲେ ବିରୋଧ କରିବା ପାଇଁ। ଏଠିକାର ସରକାର ବି ଶିଳ୍ପ ସଂସ୍ଥାକୁ ପାଣି ଦଉଛି। ଛତିଶଗଡ଼ ଏ କାମକୁ ଭୁଲ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ୟାକୁ କେବେ ବି ହେଜିଟେସନ କରିନି ଅସହମତି ହେବାରେ।
ବର୍ତ୍ତମାନ ମୋତେ ଲାଗୁଛି ଏକଥା କହିବା ପଛରେ ତାଙ୍କର ଆନ୍ତରିକତା କମ୍, ବାଧ୍ୟବାଧକତା ବେଶୀ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆହ୍ୱାନ କରୁଛୁ, ଯଦି ପ୍ରକୃତରେ ମହାନଦୀ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି, ତାହେଲେ କେନ୍ଦ୍ରମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରଙ୍କ ଉପରେ ଆପଣ ପ୍ରଭାବ ବିସ୍ତାର କରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏଭଳି ଭାବରେ ପ୍ରଭାବିତ କରନ୍ତୁ ଯେ ଟ୍ରିବ୍ୟୁନାଲର ନିଷ୍ପତ୍ତି ପୂର୍ବରୁ ଗୋଟିଏ ଅନ୍ତରୀଣ ଆରେଞ୍ଜମେଣ୍ଟ ହେଉ।
15ଟି ଜିଲ୍ଲାରେ 1500 କିଲୋମିଟରରୁ ଅଧିକ ପଦଯାତ୍ରା ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଏହା ଏକ ପ୍ରଭାବୀ ଅବସ୍ଥା ତିଆରି କରିଛି, ସେତିକି ବେଳେ 2 ବର୍ଷ ତଳର ତାଙ୍କର ଓଡ଼ିଶା ପ୍ରତି ଅସହଯୋଗ ଏବଂ ଛତିଶଗଡ଼ର ସ୍ୱର ସହିତ ମିଶେଇକି ବିଭିନ୍ନ ସମୟରେ ଯେଉଁ କଥା ରଖି ଆସିଥିଲେ, ଆଜି ଯେଉଁ ସ୍ୱୀକାରୋକ୍ତି ହେଇଛି ସେ ସ୍ୱୀକାରୋକ୍ତିରେ ଟିକେ ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି।
ବଜ୍ରପାତ ନେଲା 3 ଜୀବନ। ସୁନ୍ଦରଗଡ଼ ତଳସରା ଥାନା ଶଙ୍କରାବାହାଲ ଗାଁରେ ଘଟିଛି ଦୁଃଖଦ ଘଟଣା। ଗାଁରେ ହକି ମ୍ୟାଚ୍ ଚାଲିଥିବା ବେଳେ ବର୍ଷା ହୋଇଥିଲା। ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ ଖେଳାଳିମାନେ ଗଛ ତଳେ ଛିଡ଼ା ହୋଇଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସେପଟେ ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ମଧ୍ୟ ବଜ୍ରପାତ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଜଣେ ଗୁରୁତରଙ୍କୁ ଖଇରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ସିମୁଳିଆ ଥାନା କହ୍ନେଇବିନ୍ଧା ଗାଁର ହରେକୃଷ୍ଣ ବେହେରା, ସୋର ବିଷ୍ଣୁପୁର ଗାଁର ରତିକାନ୍ତ ବେହେରା ଏବଂ କଟକ ଜିଲ୍ଲାର ପପୁନ। ଐତିହାସିକ ଆମେରିକା ଉତ୍ତର କୋରିଆ ଶୀର୍ଷ ସମ୍ମିଳନୀ ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜୋଙ୍ଗ ଉନ୍ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଏୟାର ଚାଇନା 747ରେ କିମ୍ ସିଙ୍ଗାପୁର ଆସିଛନ୍ତି। କିମ୍ ଆଜି ସିଙ୍ଗାପୁର ରାଷ୍ଟ୍ରପତି ଲି ଏଚ୍ ଲୁଙ୍କୁ ସାକ୍ଷାତ କରିଛନ୍ତି। ଜୁନ୍ 12ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିମ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ ଆଲୋଚନା ଏବଂ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶିଖର ବୈଠକ ଉପରେ ସମଗ୍ର ବିଶ୍ୱର ଦୃଷ୍ଟି ନିବଦ୍ଧ ରହିଛି। ଶୀତଳ ଯୁଦ୍ଧ ପରବର୍ତ୍ତୀ ସମୟରେ ଏହି ବୈଠକକୁ ଅନେକ ଗୁରୁତ୍ୱ ଦିଆଯାଉଛି। ଏହି ବୈଠକ ଆଲୋଚନା ପାଇଁ ସୁରକ୍ଷା ବ୍ୟବସ୍ଥା ସବୁଠାରୁ କଡ଼ା କରାଯାଇଥିବା ଜଣାପଡ଼ିଛି। ଭାରତକୁ ପରାସ୍ତ କରି ବାଂଲାଦେଶ ମହିଳା ଦଳ ପ୍ରଥମ ଥର ପାଇଁ ଟି20 ଏସିଆ କପ୍ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶର ଟିମ୍ ଭାରତକୁ ଦ୍ୱିତୀୟ ଥର ପାଇଁ ପରାସ୍ତ କରିବାରେ ସଫଳ ହୋଇଛି। ପୂର୍ବରୁ ରାଉଣ୍ଡ ରବିନ୍ ମୁକାବିଲାରେ ଭାରତକୁ ବାଂଲାଦେଶ 7 ୱିକେଟ୍ରେ ପରାସ୍ତ କରିଥିଲା। ବାଂଲାଦେଶର Rumana Ahmed player of the match ହୋଇଥିବା ବେଳେ ଭାରତର ହରମନପ୍ରୀତ କୌରଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ମିଳିଛି। ଫାଇନାଲରେ ଭାରତ ପ୍ରଥମେ ବ୍ୟାଟିଂ କରି ହରମନପ୍ରୀତ କୌରଙ୍କ ଅର୍ଦ୍ଧଶତକ ବଳରେ 20 ଓଭରରେ 9ଟି ୱିକେଟ୍ ହରାଇ 112 ରନ୍ ସଂଗ୍ରହ କରିଥିଲା। ଜବାବରେ ବାଂଲାଦେଶ 7 ୱିକେଟ୍ ହରାଇ ମ୍ୟାଚ୍ର ଶେଷ ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଆସନ୍ତା ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଟ୍ରାଫିକ୍ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ପାଇଁ ଟ୍ରାଫିକ୍ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ତେଣୁ ଭିଡ଼ ନିୟନ୍ତ୍ରଣରେ ରଖିବା ସହ ଟ୍ରାଫିକ୍ ପରିଚାଳନା କେମିତି ବ୍ୟବସ୍ଥିତ ହୋଇପାରିବ ସେ ନେଇ ବୈଠକରେ ହୋଇଛି ଆଲୋଚନା। ଟ୍ରାଫିକ୍ ସୁପରିଚାଳନା ପାଇଁ ଖୁବ୍ ଶୀଘ୍ର ଚନ୍ଦ୍ରଶେଖରପୁର ଟ୍ରାଫିକ୍ ଥାନା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଆବଶ୍ୟକ ଗାଡ଼ି ସହ ଉପକରଣ ମଧ୍ୟ ଯୋଗାଇ ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସୂଚନା ଦେଇଛନ୍ତି କମିଶନର।
ଆପଣମାନେ ଜାଣିଛନ୍ତି, ନଭେମ୍ବର ଡିସେମ୍ବର ମସିହାରେ ଭୁବନେଶ୍ୱରରେ Odisha Men's Hockey World Cup ହେବାକୁ ଯାଉଛି। ଏଇଟା ବହୁତ ବଡ଼ ଇଭେଣ୍ଟ। ଆଜି ରିଭ୍ୟୁ ନିଆ ହେଇଥିଲା, ସେଥିରେ ଆମର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି और जो ଆମେ ଆଗରୁ ଆମର ଯେଉଁ ପ୍ରସ୍ତାବ ରହିଥିଲା ତା ଭିତରେ କେତେ କାର୍ଯ୍ୟକାରୀ ହେଇଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି और ଭବିଷ୍ୟରେ ଆମର କ'ଣ ପଦକ୍ଷେପ ନେବାର ଅଛି, ସେ ବିଷୟରେ ଟ୍ରାଫିକ୍ ୱିଙ୍ଗର ଅଫିସର ମାନଙ୍କ ସାଙ୍ଗେ ଆଜି ବିସ୍ତୃତ ଆଲୋଚନା ହେଇଛି। ସେମାନେ ତାଙ୍କର ବିଭିନ୍ନ ରିକ୍ୱାରମେଣ୍ଟ ବିଷୟରେ କହିଛନ୍ତି।
ଆଜିକାଲି ସହରରେ ଅଧିକାଂଶ ସମୟରେ ଦେଖିବାକୁ ମିଳୁଛି ଗୁରୁତର ଟ୍ରାଫିକ୍ ଜାମ୍। ଆପଣ କାରରେ ଯାଉଥିବେ ଆଉ ଟ୍ରାଫିକ୍ରେ ଫସିଗଲେ ନିଶ୍ଚୟ ଏମିତି କଥା ମନକୁ ଆସୁଥିବ, ଏ କାର୍ ଉଡ଼ି ପାରନ୍ତା କି, ସମୟ ନଷ୍ଟ ହୁଅନ୍ତା ନାହିଁ। କେବଳ ବଟନ ଟିପିବା କ୍ଷଣି ଆକାଶରେ ଉଡ଼ାଇ ନିଅନ୍ତା କାର୍ ଆଉ ନିଜ ସ୍ଥାନରେ ଠିକ୍ ସମୟରେ ପହଞ୍ଚି ଯାଆନ୍ତେ ଆପଣ। ତେବେ ଆପଣ ଆଉ କିଛି ବର୍ଷ ଭିତରେ ଏମିତି ସୁବିଧା ବି ପାଇପାରିବେ, କାରଣ ଏବେ ଆସିଗଲାଣି ଫ୍ଲାଇଂ କାର୍ ବା ଉଡ଼ନ୍ତା କାର୍।
କାର୍ ନେଇ ଆପଣ ଭିଡ଼ରେ ଫସିଗଲେ ନିଶ୍ଚୟ ଭାବୁଥିବେ କାର୍ ଉଡ଼ିପାରନ୍ତା କି? ଆପଣ ଭିଡ଼ର ଜଞ୍ଜାଳରୁ ଉଡ଼ି ଫ୍ଲାଇଂ କାର୍ରେ ତୁରନ୍ତ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଯାଆନ୍ତେ। ଏବେ ଆପଣଙ୍କର ଏ ସ୍ୱପ୍ନ ସତ ହେବାକୁ ଯାଉଛି, କାରଣ ଏବେ ସତ ହେବାକୁ ଯାଉଛି ଫ୍ଲାଇଂ କାର୍ର ସ୍ୱପ୍ନ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ତା ପୂର୍ବରୁ ଥରେ ଏ କାର୍କୁ ଦେଖିନିଅନ୍ତୁ। ଏ କାର୍ର ବିଶେଷତା ବାବଦରେ ଆପଣଙ୍କୁ କହିବୁ, ତା ପୂର୍ବରୁ ଜାଣିନିଅନ୍ତୁ ଏ କାର୍ କୌଣସି ଏରୋପ୍ଲେନ୍ ଠାରୁ କମ୍ ନୁହେଁ। ଏହି କାରଣରୁ ଏହାକୁ ଫ୍ଲାଇଂ କାର୍ ବି କୁହାଯାଉଛି। ଫ୍ଲାଇଂ କାର୍ ପ୍ରୋଜେକ୍ଟ କରିଛି କିଟି ହକ୍ ନାମକ କମ୍ପାନୀ। କିଟି ହକ୍ର ଏହି ପ୍ରୋଜେକ୍ଟକୁ ଗୁଗୁଲର ସହ ପ୍ରତିଷ୍ଠାତା ଲେରି ପେଜ୍ ସାହାଯ୍ୟ କରୁଛନ୍ତି। ଫ୍ଲାଇଂ କାର୍କୁ କିଣିବା ପୂର୍ବରୁ ଆପଣ ଏହାର ଟେଷ୍ଟ ଫ୍ଲାଇଟ୍ ନେଇପାରିବେ ଆଉ କିଣିବା ପରେ ରାସ୍ତାରେ ଟ୍ରାଫିକରୁ ମୁକ୍ତି ପାଇପାରିବେ। ଏବେ ଫ୍ଲାଇଂ କାର୍ର ବିଶେଷତ୍ୱ ବାବଦରେ ବି ଜାଣି ନିଅନ୍ତୁ। ଫ୍ଲାଇଂ କାର୍ ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରୋନିକ୍ କାର୍। ଫ୍ଲାଇଂ କାର୍ରେ କେବଳ ଜଣେ ବସିପାରିବ। ଏହି ଇଲେକ୍ଟ୍ରିକ୍ କାର୍ରେ 10ଟି ଛୋଟ ରୋଟର୍ସ ଲାଗିଛି। ରୋଟର ସାହାଯ୍ୟରେ କାର୍ ହେଲିକପ୍ଟର ଭଳି ଉଡ଼ାଣ ଭରିପାରେ। ରନୱେ ବିନା ଭର୍ଟିକାଲ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ କରିପାରେ। ପାଣିଠାରୁ 3ରୁ 10 ଫୁଟ ଉଚ୍ଚରେ ଉଡ଼ିପାରେ ଏହି ଏୟାରକ୍ରାଫ୍ଟ। ଏହି ଫ୍ଲାଇଂ କାର୍ରେ 10ଟି ଲିଫ୍ଟ ଫ୍ୟାନ୍ ଲାଗିଛି। ଫ୍ଲାଇଂ କାର୍ 20 ମିନିଟ୍ ବା 22 ମାଇଲ ଯାଏଁ ଉଡ଼ିପାରେ। ତେବେ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଏବେ ଶୀଘ୍ର ଆପଣଙ୍କୁ ଟ୍ରାଫିକ୍ ଜାମ୍ରୁ ମିଳିଯିବ ମୁକ୍ତି ଆଉ ଆପଣ ଭୂମିର ଜଞ୍ଜାଳରୁ ବାହାରି ଆକାଶରେ ଫ୍ଲାଇଂ କାର୍ରେ ବସି ଆକାଶ ଯାତ୍ରାର ମଜା ନେଇପାରିବେ। Bureau report, News 18 Odia.
French Open ପୁରୁଷ ସିଙ୍ଗଲ୍ସ ଟାଇଟଲ ହାସଲ କଲେ ୱାର୍ଲଡ ନମ୍ବର 1 ରାଫେଲ ନାଡାଲ। ଏହା ହେଉଛି ନାଡାଲଙ୍କ ଏକାଦଶ ଫ୍ରେଞ୍ଚ ଓପନ୍ ଟାଇଟଲ। ଆଜି ଖେଳାଯାଇଥିବା ଏକତରଫା ଫାଇନାଲରେ ନାଡାଲ ଓ ଡୋମିନିକ୍ ଥିଏମଙ୍କ 6-4, 6-3, 6 ସେଟ୍ରେ ପରାସ୍ତ କରିଛନ୍ତି। ତେବେ ଫ୍ରେଞ୍ଚ ଓପନ୍ ପୁରୁଷ ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି ୱାର୍ଲଡର ନମ୍ବର 1 ରାଫେଲ ନାଡାଲ। ଏହା ହେଉଛି ନାଡାଲଙ୍କ ଏକାଦଶ ଫ୍ରେଞ୍ଚ ଓପନ୍ ଟାଇଟଲ। ଆପଣ ଦେଖୁଥିଲେ ଭାରତ 360। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।